ଥରେ ଚିନ୍ତା କରନ୍ତୁ, ଯଦି ଆମ ଆଖପାଖରେ ଥିବା ଚାକିରି ଆଉ ରହିବ ନାହିଁ, ତେବେ କ'ଣ କରିବେ? ଏହିସବୁ ଚାକିରି ଉଭାନ ହେବାର କାରଣ ମଧ୍ୟ ଆପଣ ଜାଣିଥିବେ, ହେଲେ କିଛି କରିପାରିବେ ନାହିଁ। ଯେଉଁ କାମଗୁଡ଼ିକୁ ମଣିଷ କରୁଥିଲା, ସେହି କାମଗୁଡ଼ିକୁ ଯଦି ମେସିନ୍ କରିବ, ତେବେ ଭାବନ୍ତୁ କ'ଣ ହେବ, ବେକାରୀ ସମସ୍ୟା କେତେ ବଢ଼ିବ। ଆଜ୍ଞା ହଁ, ଏଭଳି କିଛି ଚେତାବନୀ ଦେଇଛନ୍ତି ଲୁଇସ୍‌ଭିଲ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ପ୍ରଫେସର ରୋମପୋଲ୍‌ସ୍କି। ଏକ ପଡକାଷ୍ଟରେ ପ୍ରଫେସର କହିଛନ୍ତି, 2027 ବେଳକୁ ଆମେ ଏଜିଆଇକୁ ସାମ୍ନା କରିବା। ଏଜିଆଇ ଅର୍ଥାତ୍ ଆର୍ଟିଫିସିଆଲ ଜେନେରାଲ ଇଣ୍ଟେଲିଜେନ୍ସ, ଯାହାକି ମଣିଷକୁ ଏକ ପ୍ରକାର ପଙ୍ଗୁ କରିଦେବ। ଗୋଟିଏ କି ଦୁଇଟି ଶିଳ୍ପ ନୁହେଁ, ଏମିତିକି ସବୁ କ୍ଷେତ୍ରରେ ଛଟେଇ ହେବ। ଯାହା ମଣିଷ କରୁଥିଲା ତାହା ମେସିନ୍ କରିବ। କମ୍ପ୍ୟୁଟରରେ ବସି ମଣିଷ ଯେଉଁ କାମ କରୁଥିଲା ତାହା ମଧ୍ୟ ଅଟୋମେଟିକ୍ ହେବ, ଆଉ ମଣିଷ ଲୋଡ଼ା ପଡ଼ିବେ ନାହିଁ। ଆଗାମୀ ମାତ୍ର 5 ବର୍ଷ ମଧ୍ୟରେ ସବୁକିଛି ବଦଳିଯିବ। ମଣିଷର ଭାଗ୍ୟ ଏଆଇ ହାତରେ ରହିବ। ଯେତେବେଳେ କମ୍ପ୍ୟୁଟରରେ ମଣିଷ କରୁଥିବା କାମ ଅଟୋମେଟିକ୍ ହେବାକୁ ଲାଗିବ, ତାପରେ ସାମ୍ନାକୁ ଆସିବ ହ୍ୟୁମାନଏଡ୍ ରୋବଟ। ଏହା ଆଗାମୀ 5 ବର୍ଷ ମଧ୍ୟରେ ସବୁଠି ଦେଖିବାକୁ ମିଳିବ। ଅର୍ଥାତ୍ 2030 ବେଳକୁ ମଣିଷର ଶାରୀରିକ ଶ୍ରମ ବି ମେସିନ୍ କରିବ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି କଥା ଛଳରେ ପ୍ରଫେସର ଏମିତି କିଛି ତଥ୍ୟ ରଖନ୍ତି ଯାହା ଶୁଣିଲେ ଲୋମ ବି ଟାଙ୍କୁରି ଉଠିବ। ସେହି ତଥ୍ୟ ଥିଲା ବେରୋଜଗାରୀର। ସେ ଅନୁମାନ କରିଛନ୍ତି, ବେରୋଜଗାରୀ ଏମିତି ସ୍ତରରେ ପହଞ୍ଚିଯିବ ଯାହା ପୂର୍ବରୁ କେବେ ବି ହୋଇନଥିଲା। 10% କି 20% ନୁହେଁ, ବୈଷୟିକ ସ୍ତରରେ ଏକାବେଳକେ 99%ର ଛଟେଇ ହେବ। ଏହାଦ୍ୱାରା ଅର୍ଥ ବ୍ୟବସ୍ଥା ଉପରେ ବଡ଼ ପ୍ରଭାବ ପଡ଼ିବ। ଏମିତିକି ମଣିଷ ଚାକିରି ପ୍ରାୟତଃ ଶେଷ ହୋଇଯିବ। ଏହାରି ଭିତରେ ସେ ଆହୁରି କହିଛନ୍ତି, ସାଧାରଣ ମଣିଷଟିଏ ନିଜ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଦୁଇ ପଇସା ରୋଜଗାର କରୁଥିଲା, ନିଜର ଶ୍ରମ ଦେଇ ଘର ଚଳାଉଥିଲା, ସେତିକି ବି ଆଉ ତାକୁ କରିବାକୁ ପଡ଼ିବନି। କାରଣ ଏହିସବୁ କାମ କରିବ ହ୍ୟୁମାନଏଡ୍ ରୋବଟ। ଟ୍ୟାକ୍ସି ଡ୍ରାଇଭର ହୁଅନ୍ତୁ କି ପାଇପ୍ ରିପେୟାରିଂ ମିସ୍ତ୍ରୀ, ଏମିତିକି ରୋଷେଇଆ ବି ଭାବନ୍ତି ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଖୁବ୍ ଶୀଘ୍ର ଏଆଇ ଏମାନଙ୍କ ସବୁ ସ୍ଥାନ ନେଇଯିବ। କିନ୍ତୁ ଏଇ ଲୋକମାନେ ଏହାକୁ ବିଶ୍ୱାସ କରୁନାହାନ୍ତି କିମ୍ବା ଗମ୍ଭୀରତାର ସହ ନେଉନାହାନ୍ତି। ଏଆଇ ଏବେ ସବୁ କ୍ଷେତ୍ରରେ ନାକ ପୁରାଇ ସାରିଲାଣି। ପ୍ରଫେସର ରୋମପୋଲ୍‌ସ୍କି ଜୋର ଦେଇ କହିଛନ୍ତି, ଏହି ବିପଦ କେବଳ ଚାକିରି କ୍ଷେତ୍ରରେ ନୁହେଁ, ଏଆଇ ଅପାର ସମ୍ପତ୍ତି ବି ସୃଷ୍ଟି କରିପାରେ। ଏମିତିକି ମଣିଷ ବିନା ବସ୍ତୁ ଓ ସେବା ସୃଷ୍ଟି କରିବାର ମଧ୍ୟ ଏଆଇ ବହୁତ ଆଗରେ ରହିବ। ଏହାଦ୍ୱାରା ୟୁନିଭର୍ସାଲ ବେସିକ୍ ଇନକମ୍ ଭଳି ଯୋଜନା ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଅସଲି ସମସ୍ୟା ଟଙ୍କାରେ ବି ନୁହେଁ। ଅସଲି ସମସ୍ୟା ହେଉଛି ହଜିଯିବ ମଣିଷର ପରିଚୟ। କାରଣ କାମ କେବଳ ଦରମା ଦିଏ ନାହିଁ, ଏହା ମଣିଷକୁ ପରିଚୟ ବି ଦିଏ, ଗର୍ବ, ଗୌରବ, ଜୀବନ ଜୀଇଁବାର ଲକ୍ଷ୍ୟ ବି ଦେଇଥାଏ। ଯେତେବେଳେ ମଣିଷଠାରୁ ଏହିସବୁ ଦୂରେଇ ଯିବ, ସେତେବେଳେ ମଣିଷ ଏକା ଏକା ହୋଇଯିବ। ଏତେ ସମୟ ଖାଲି ବସିଲେ ମଣିଷ କ'ଣ ବା କରିବ? ଏହା ହିଁ ସବୁଠାରୁ ବଡ଼ ସମସ୍ୟା। ଆଉ ଯେତେବେଳେ କାହା ପାଖରେ ଚାକିରି ନଥିବ, ତେବେ ସେତେବେଳେ ସେମାନେ ନିଜକୁ କ'ଣ ପରିଚୟ ଦେବେ? ପ୍ରଫେସରଙ୍କ ଏଭଳି ଚେତାବନୀ କେବଳ ଭବିଷ୍ୟବାଣୀ ନୁହେଁ, ଏହା ଆଗାମୀ ଦିନରେ ପ୍ରତିଛବି ଆଉ ସତର୍କବାଣୀ ଭଳି। Bureau report, Argus digital.